ମୁଁ ତାକୁ ନାଁ ଦେଇଛି ଡାଲମା। ଆମର ଅନ୍ୟମାନେ ହିନ୍ଦୀ ଫିଲ୍ମ ବା ଅନ୍ୟରେ କହନ୍ତି ମସଲାଦାର, ବିଭିନ୍ନ ବହୁତ ସାରା ମସଲା। ଇଏ ଆମ ଓଡ଼ିଆରେ ମସଲା ତରକାରୀ କେହି ଭଲ ପାଆନ୍ତି ନା, ଆମେ ଡାଲମା ହିଁ ଭଲ ପାଉ। ତେଣୁ ସେଥିରେ ସବୁ ପ୍ରକାର ପରିବା ପଡ଼ିଛି। ଏଥିରେ ବି ସେ ଯାହା ମ୍ୟାଡ଼ାମ୍ କହୁଥିଲେ, ସେଇ ଟାଇପ୍ର ସବୁ ପ୍ରକାର ଜିନିଷ ଅଛି। ଓଡ଼ିଆ ଦର୍ଶକଙ୍କ ପାଇଁ ଯେତିକି ପ୍ରଯୁଜ୍ୟ, ସେଭଳିଆ ଜିନିଷ ରଖାହେଇଛି। ମାନେ କାହାଣୀ ମୁଁ କରିଛି, କାହାଣୀ ଯେତେବେଳେ ମୁଁ କରିଛି, ଏଇଟା ବାବାଙ୍କର ବହୁତ ଗୋଟେ ବଡ଼ ଅବଦାନ। ବାବାଙ୍କ ଆଲୌକିକ ହିସାବରେ କାହାଣୀ ବି ବିଲ୍ଟଅପ୍ ହୋଇଛି ବାବାଙ୍କ ଯାହା ବି ସେ ମୋତେ ଇଏ ଯେଉଁ ଆଡ଼େ ଗାଇଡ଼ କରିଛନ୍ତି, ସେଇ ଅନୁସାରେ ହିଁ ଯାଇଛି। ଏବଂ ଏ କାହାଣୀର ସଂଳାପ ଅବଶ୍ୟ ପରେ ଦିଲ୍ଲୀପ ଚୌଧୁରୀ କରିଛନ୍ତି, ବହୁତ ଭଲ ସଂଳାପ କରିଛନ୍ତି।
ସାର୍, ଯଦି କଥା ହେବା, ଓଡ଼ିଆ ଲୋକଙ୍କର ଟେଷ୍ଟ ବଦଳୁଛି। ଏବେ ଯାହା ଯୁଗ ଆସୁଛି, ଭିନ୍ନ ଭିନ୍ନ ପ୍ରକାର ଫିଲ୍ମ ଆସୁଛି। ସେଇ ସମୟରେ ଆପଣ ଏଭଳି ଏକ ଫିଲ୍ମ ଆଣିବା, ପ୍ରେଜେଣ୍ଟ କରିବା ନିହାତି ଭାବେ ଟଫ୍ ଥିବ। କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ଲାଗୁଛି?
ଓଡ଼ିଆ ସିନେମା, ମୁଁ ସେୟା କହୁଛି ଯେ ଓଡ଼ିଆ ସିନେମା ଆଗରୁ ହୁଏତ 20 ବର୍ଷ ତଳେ ହଲ୍ରେ ଟିକେଟ୍ ପାଇବା କଷ୍ଟ ହେଉଥିଲା। ଭଲ ଓଡ଼ିଆ ଫିଲ୍ମ, ଭଲ ଅଳ୍ପ କେତେଟା ହାତ ଗଣତି ଓଡ଼ିଆ ଫିଲ୍ମ ଆସୁଥିଲା, କିନ୍ତୁ ସବୁଗୁଡ଼ିକ ବେଶ ଲୋକଙ୍କ ଦ୍ୱାରା ଆଦୃତ ହେଉଥିଲା। ମଝି ସମୟରେ ମଝିରେ କ'ଣ ହେଇଗଲା, ଲୋକମାନେ ଭାବିଲେ ଯେ ସିନେମାଟା କେବଳ ଗୋଟେ ଏଣ୍ଟରଟେନମେଣ୍ଟର, କ୍ଷଣକ ଏଣ୍ଟରଟେନମେଣ୍ଟ ପାଇଁ ଦେଖିବେ, ଦେଖିଦେଲ, ଆସିଲେ ଭୁଲିଗଲ। ତେଣୁ ସେଇଭଳିଆ ସିନେମା ତିଆରି ହେବା ଆରମ୍ଭ ହେଲା, ଯେଉଁଥିରେ କି ବେଶୀ ଭାଗ ଦକ୍ଷିଣ ଭାରତୀୟ ବା ବଲିଉଡ଼ ଫିଲ୍ମକୁ କପି କରାଗଲା, ଯେଉଁଥିରେ କି ମୁଁ କାହାରି ଦୋଷ ଦେବିନି, କିନ୍ତୁ ଦର୍ଶକମାନେ ସେୟା ଚାହୁଁଛନ୍ତି ବୋଲି ଚାହିଁଲେ। କାରଣ ପ୍ରଯୋଜକ ତ ଚାହିଁବ ଯାହା ଖର୍ଚ୍ଚ କରିବେ ସେଟାକୁ ଉଠିବା ହଉ। ତେଣୁ ସେଥିପାଇଁ ସେ ଯାହା ଦର୍ଶକ ଚାହିଁବେ। ତ ଗଛ ଆଗ ନା ମଞ୍ଜି ଆଗ? ଦର୍ଶକ ଚାହୁଁଛନ୍ତି ବୋଲି ମୁଁ ଏ ପ୍ରକାର ଫିଲ୍ମ କରିବି ନା ମୁଁ ଏ ପ୍ରକାର ଫିଲ୍ମ କରୁଛି ବୋଲି ଦର୍ଶକ ଦେଖୁଛନ୍ତି? ଉଭୟ ଉଭୟଙ୍କର ପରିପୂରକ। ତେଣୁ ଆସ୍ତେ ଆସ୍ତେ ଟେଷ୍ଟଟା ବଦଳିବା ଦରକାର। ଏବେ ରିସେଣ୍ଟ ସମୟରେ ଏଇ ଗୋଟେ ଚେଞ୍ଜ ଆସିଲା ଆମର। ମୁଁ ନାଁ ଗୁଡ଼ା ବି କହିବି, ଗୋଟେ ଦୁଇଟା ଫିଲ୍ମ ଯେମିତି ଦମନ ହେଲା, ପ୍ରତୀକ୍ଷା ହେଲା, ତା ପୂର୍ବରୁ ବି କିଛି କିଛି ଭଲ ଭଲ ଫିଲ୍ମ ଆସିଛି। ୟା ଦ୍ୱାରା ଦର୍ଶକମାନଙ୍କ ରୁଚି ପ୍ରତି ଗୋଟେ ଦେଖାହେଲା ଯେ ଦର୍ଶକମାନେ ଫିଲ୍ମଟିକୁ କେବଳ ଆମର ଏଣ୍ଟରଟେନମେଣ୍ଟ ସୋର୍ସ ବୋଲି ନ ଭାବିକି ସେଥିରୁ କିଛି ଶିକ୍ଷଣୀୟ, କିଛି ନିଜର ଅଙ୍ଗେ ଲିଭାଇବା କଥାଟା। ଆକ୍ଚୁଆଲି ଏଣ୍ଟରଟେନମେଣ୍ଟର ଡେଫିନେସନ୍ କ'ଣ? ମାନେ ହୁଏତ ଖାଲି ନାଚ ଗୀତ ଦେଖି ଜଣେ ଭୋଳ ହେଇଯାଇପାରେ, ଜଣେ ନିଜର ଧର ନିଜର ଅଙ୍ଗେ ନିଭାଇବା କଥାଟେ ଦେଖିକି ଆହୁରି ଖୁସି ହେଇଯାଇପାରେ, ଜଣେ ହୁଏତ କିଛି ଶିକ୍ଷଣୀୟ ଜିନିଷ ଦେଖିକି ଖୁସି ହେଇପାରେ। ତେଣୁ ଏଣ୍ଟରଟେନମେଣ୍ଟ ବା ନିଜକୁ
ଶିକ୍ଷଣୀୟ କଥା ଯେତେବେଳେ କହିଲେ, ମୁଁ ଟିକେ କହିବି, ଆମେ ଛୋଟବେଳେ କୋର୍ଟ କେମିତି ଭିତରେ ଆମେ ଦେଖିନଥାଉ କି ଥାନା ଭିତରେ କେମିତି ଦେଖିନଥାଉ, କିନ୍ତୁ ଆମେ ଫିଲ୍ମ ଦେଖିକି ଜାଣୁ କୋର୍ଟ ଭିତରେ ଏମିତି ଜଣେ ବସିଥାନ୍ତି, ଏମିତି ଯୋଉଟା କହନ୍ତି ନା ଶିକ୍ଷଣୀୟ ଜିନିଷ ଆପଣ ଯୋଉ କହିଲେ।
ସେଇ ଜିନିଷ ଯଦି ସେଇ ଜିନିଷ ମୁଁ ଏକ୍ଜାମ୍ପଲ୍ ଦେଉଛି। କୋର୍ଟ ଭିତରେ ଆପଣ ନ ଦେଖିଲେ ଅଧେ ଲୋକ ତ ଦେଖିଛନ୍ତି। ମୁଁ ଯଦି ଗୋଟେ ଫିଲ୍ମ କରିବି, ଖାଲି ଗୋଟେ କୋର୍ଟ ଜାଗାରେ ଅନ୍ୟ ଗୋଟେ କରି ଖାଲି ନାଚ ଗୀତ ଭଳିଆ କୋର୍ଟରେ କରେକ୍ଟ ଯଦି ନ୍ୟାଚୁରାଲ ନ କଲି, ଏଇଟା କି ସିନେମାରେ ଏମିତି କ'ଣ କୋର୍ଟ ଭିତରେ ହୁଏ? ଏମିତି ହୁଏନି ନିହାତି। ଏ ଡାକ୍ତରଖାନା ଭିତରେ କ'ଣ ଏମିତି ହୁଏ? ରୋଗୀ ଶୋଇକି ଇଏ ଦେଖୁଛନ୍ତି, ସେଇଭଳିଆ ହୁଏନି, ଲୋକ ଜାଣିବେନି।